ବିଶ୍ୱବିଦ୍ୟାଳୟ ଆଇନରେ ଆସିଥିବା ସଂସ୍କାର ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆଜି କଳିଙ୍ଗ ସୁପ୍ରଭାତର ଅତିଥି ଅଛନ୍ତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଜୟନ୍ତ କୁମାର ମହାପାତ୍ର। ଆଉ ତାଙ୍କ ସହିତ ଆଲୋଚନା କରିବେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ନମସ୍କାର, କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ମଣିଷ ଏକ ସାମାଜିକ ପ୍ରାଣୀ। ହେଲେ ସମାଜ ଭିତରେ ମଣିଷ ହୋଇ ମଣିଷ ପରି ରହିବାକୁ ହେଲେ ତାକୁ ଉତ୍ତମ ଶିକ୍ଷା, ଉତ୍ତମ ସ୍ୱାସ୍ଥ୍ୟ ଓ ଉତ୍ତମ ଖାଦ୍ୟର ଆବଶ୍ୟକତା ରହିଛି। ଏଥିପାଇଁ ସରକାର ସବୁବେଳେ ଯତ୍ନବାନ ଅଛନ୍ତି। ଏଥିପାଇଁ ସରକାର ଅନେକ କିଛି ଯୋଜନା ମଧ୍ୟ କରୁଛନ୍ତି। ଏଇ ଯେପରି ଯଦି ଆମେ ଶିକ୍ଷା ସମ୍ପର୍କରେ ଆଲୋଚନା କରିବା, ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ଅନେକ ଥର ଶିକ୍ଷାର ନିୟମକୁ ସଂଶୋଧନ ମଧ୍ୟ କରାଯାଇଛି। ଏ ଯେପରିକି ଗତକାଲି କ୍ୟାବିନେଟ୍ ବୈଠକରେ ଅନେକ କିଛି ନିଷ୍ପତ୍ତି ନିଆଯାଇଛି। ବିଶ୍ୱବିଦ୍ୟାଳୟର ଶିକ୍ଷା କ୍ଷେତ୍ରରେ ଯେପରି ସଂସ୍କାର ଅଣାଯାଇପାରିବ, ସେ ଦିଗରେ ଅନେକ କିଛି ସଂଶୋଧନ ମଧ୍ୟ ଅଣାଯାଇଛି। ଆଜି ସେ ପ୍ରସଙ୍ଗରେ ଆଲୋଚନା କରିବା। ଏଥିପାଇଁ ଆମ ସହିତ ଅତିଥି ରୂପେ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ଜୟନ୍ତ କୁମାର ମହାପାତ୍ର। ସାର୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ।
ନମସ୍କାର, କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ ସୁପ୍ରଭାତ ଏବଂ ସ୍ୱାଗତ କରୁଛି ଏହି କାର୍ଯ୍ୟକ୍ରମକୁ।
ହଁ ସାର୍, ଦେଖନ୍ତୁ, ଆପଣ ଜଣେ ଶିକ୍ଷାବିତ୍ ହିସାବରେ, ପୂର୍ବତନ କୁଳପତି ହିସାବରେ ଆପଣଙ୍କ ପାଖରେ ଅନେକ କିଛି ଅଭିଜ୍ଞତା ମଧ୍ୟ ରହିଛି। ଗତକାଲି ଯେଉଁ ବୈଠକରେ ଯାହା ସବୁ ନିଷ୍ପତ୍ତି ନିଆହେଇଛି, ବିଶେଷ କରି ଆମେ ଯଦି ବିଶ୍ୱବିଦ୍ୟାଳୟର ଶିକ୍ଷା କଥା କହିବା, ବିଶ୍ୱବିଦ୍ୟାଳୟ ଉପରେ ଯାହା ସବୁ ସଂଶୋଧନ ଅଣାହେଇଛି, ତାକୁ ଆପଣ କେଉଁ ଦୃଷ୍ଟିଭଙ୍ଗୀରେ ଦେଖୁଛନ୍ତି?
ଦେଖନ୍ତୁ, ଗତକାଲି ରାଜ୍ୟ ମନ୍ତ୍ରିମଣ୍ଡଳ କ୍ୟାବିନେଟ୍ ବୈଠକରେ ଓଡ଼ିଶା ବିଶ୍ୱବିଦ୍ୟାଳୟ ଆଇନ 1989 ବା 1989 କୁ ବହୁତ କିଛି ପରିବର୍ତ୍ତନ ସେଥିରେ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଅର୍ଡ଼ିନାନ୍ସ ମାଧ୍ୟମରେ କରିବାକୁ ସରକାର ବର୍ତ୍ତମାନ ବାଧ୍ୟ ହେଉଛନ୍ତି, କାରଣ ବିଧାନସଭାରେ ବିଲ୍ ଆଣି ତାକୁ କରିବା ପାଇଁ ଏ କରୋନା ସମୟରେ ବୋଧେ ନାହିଁ, ସମ୍ଭବ ହେବ ନାହିଁ।
ସମ୍ଭବପର
ବିଧାନସଭା ବି କେବେ ବସିବ ତାର ଠିକ୍ ନାହିଁ। କିନ୍ତୁ ଏ ବିଷୟ ବି ବର୍ତ୍ତମାନ ଜରୁରୀ ହେଇ ଉଠୁଛି, କାରଣ ଅଳ୍ପ କିଛି ଦିନ ତଳେ 6 ଜଣ ବିଶ୍ୱବିଦ୍ୟାଳୟ କୁଳପତିଙ୍କର, 6ଟି ବିଶ୍ୱବିଦ୍ୟାଳୟ କୁଳପତିଙ୍କର ପ୍ରାୟ କାର୍ଯ୍ୟକାଳ ଶେଷ ହୋଇଯାଇଛି। ସେମାନଙ୍କୁ ଟେମ୍ପୋରାରିଲି 3 ମାସ ପାଇଁ ଦାୟିତ୍ୱ ଦିଆଯାଇଛି। ନୂତନ କୁଳପତି ନିଯୁକ୍ତି ହେବେ। ସେ ପୂର୍ବରୁ ସରକାର ବୋଧେ ଚିନ୍ତା କଲେ, ଏଇ ଅଧିନିୟମକୁ ପ୍ରାୟ 30 ବର୍ଷ ହେଇଗଲା। 30 ବର୍ଷ ଗୋଟିଏ ନିୟମ କାର୍ଯ୍ୟକାରୀ କରିବା ରହିବା, ମୁଁ ଭାବୁଛି କୌଣସି ଶିକ୍ଷା କ୍ଷେତ୍ର ପାଇଁ ସେ ଶୁଭ ସଂକେତ ନୁହେଁ। କାରଣ ଯେଉଁ ନିୟମ 1989ରେ ହେଇଥିଲା, ସେତେବେଳର ସ୍ଥିତି, ସେତେବେଳର ପରିସ୍ଥିତି, ସମୟର ଆହ୍ୱାନ, ତାକୁ ଦେଖିକି ସେଇଟା ହେଇଥିଲା।
ସେତେବେଳର ସ୍ଥିତିକୁ,
ବର୍ତ୍ତମାନ ପରିସ୍ଥିତି ବଦଳିଛି, ସମୟ ବଦଳିଛି, ତାକୁ ଧରିକି ବର୍ତ୍ତମାନ ନିହାତି ଦରକାର। କାରଣ ଗୋଟେ ଲ ସବୁବେଳେ ଷ୍ଟେଟିକ୍ ହେବା ଉଚିତ ନୁହେଁ, ସେ ଡାଇନାମିକ୍ ହେବା କଥା, ଡାଇନାମିକ୍ ହେଲେ ଚେଞ୍ଜ ହେବା କଥା। ସେଥିପାଇଁ ସରକାର ସେଥିରେ ପରିବର୍ତ୍ତନ ଆଣିଛନ୍ତି, କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିଛନ୍ତି।
ତ ବିଶେଷ କରି ଆମେ ଯଦି କୁଳପତିଙ୍କର ଚୟନ ପ୍ରକ୍ରିୟା କଥା ଆମେ ଦେଖିବା, କାରଣ ଆପଣଙ୍କର ମଧ୍ୟ ସେ ଦିଗରେ ଅଭିଜ୍ଞତା ଅଛି, ଆପଣ ମଧ୍ୟ ସେଇ ଦୌଡ଼ରେ ସାମିଲ ହୋଇଥିଲେ, ଆପଣ ନିଯୁକ୍ତି ମଧ୍ୟ ପାଇଥିଲେ। ତ ସେତେବେଳର ଯେଉଁ ସ୍ଥିତି, ସେତେବେଳେ ଯେଉଁ ପ୍ରକାର ଥିଲା ପରିସ୍ଥିତି ଥିଲା, ସେତେବେଳେ ଯେଉଁ ପ୍ରକାର ନିଯୁକ୍ତି ପ୍ରକ୍ରିୟା ଥିଲା, ଏବେ ଯେଉଁଟାରେ ପରିବର୍ତ୍ତନ କରାହେଇଛି, ଆପଣ କ'ଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଗୋଟିଏ ଦୁଇଟି ତିନୋଟି ଜିନିଷ ସେଇ କୁଳପତି ଚୟନ ପ୍ରକ୍ରିୟା ଏବଂ ତାଙ୍କ କାର୍ଯ୍ୟକାଳ ନେଇ ସରକାର ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଗୋଟିଏ ତ ହେଲା, ସରକାର ଯେଉଁ 1989 ଆକ୍ଟ ଅନୁସାରେ କୁଳପତିମାନଙ୍କର ବୟସ ସୀମା ଶେଷ ଥିଲା 1965 ବର୍ଷ, 65 ବର୍ଷ ଥିଲା ଏବଂ ସେଥିପାଇଁ ଯେଉଁମାନେ 3 ବର୍ଷ କାର୍ଯ୍ୟକାଳ ତାଙ୍କର ଥିଲା, ସେଥିପାଇଁ 62 ବର୍ଷ କମ୍ପ୍ଲିଟ୍ ହେବା ପୂର୍ବରୁ ସେମାନେ କୁଳପତି ହେବା ନିହାତି ଆବଶ୍ୟକତା ଥିଲା, ନହେଲେ ସେମାନେ ପୁରା କାର୍ଯ୍ୟକାଳ 3 ବର୍ଷ କରିପାରିବେ ନାହିଁ।
65 ବର୍ଷ।
କିନ୍ତୁ ବର୍ତ୍ତମାନ ସରକାର କ'ଣ କରିଛନ୍ତି, 3 ବର୍ଷ କାର୍ଯ୍ୟକାଳ ଯେଉଁ ରହୁଥିଲା ସେଇଟାକୁ 4 ବର୍ଷ କରିଛନ୍ତି। 4 ବର୍ଷ ମଧ୍ୟ ସେଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ
ସେପଟେ ବୟସ ସୀମାକୁ ମଧ୍ୟ ବଢ଼େଇ ଦେଇଛନ୍ତି।
ହଁ, 4 ବର୍ଷ, ସେଟାକୁ ମୁଁ ଆସୁଛି। 4 ବର୍ଷଟା କାହିଁକି କରିବା ମୁଁ ସ୍ୱାଗତ ଯୋଗ୍ୟ କହୁଛି। ଭାରତବର୍ଷର ଅନେକ ରାଜ୍ୟରେ କୁଳପତିମାନଙ୍କର କାର୍ଯ୍ୟକାଳକୁ 4 ବର୍ଷ ରଖାଯାଇଛି ଏବଂ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟମାନଙ୍କରେ କୁଳପତିମାନଙ୍କ କାର୍ଯ୍ୟକାଳକୁ 5 ବର୍ଷ ରଖାଯାଇଛି। ସେଥିପାଇଁ ରାଜ୍ୟ ସରକାରଙ୍କର ଏଇ ଯେଉଁ 4 ବର୍ଷ କାର୍ଯ୍ୟକାଳକୁ ବୃଦ୍ଧି କରିଛନ୍ତି, ତାକୁ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଦ୍ୱିତୀୟ ହେଲା, ଏଇ ଯେଉଁ 65ରୁ 67 କରିଛନ୍ତି, ମୁଁ ଭାବୁଛି ତାର ବେଶୀ କିଛି ଆବଶ୍ୟକତା ନଥିଲା। ଏଇ 65 ବର୍ଷ ରଖି ମଧ୍ୟ ସେ 4 ବର୍ଷ କାର୍ଯ୍ୟକାଳ କରାଯାଇ ପାରିଥାନ୍ତା। କିନ୍ତୁ ସରକାର କ'ଣ ଚିନ୍ତା କରିଥିବେ, ନିଶ୍ଚିତ ଭାବରେ ତାର କିଛି ବିଶେଷ କାରଣ ରହିଥିବ ତାଙ୍କ ପାଖରେ, ସେଥିପାଇଁ ସେମାନେ ତାକୁ 67 ବର୍ଷ କରିଛନ୍ତି। କିନ୍ତୁ ମୁଁ ଭାବୁନି ଅନ୍ୟ କୌଣସି ରାଜ୍ୟରେ ଏମିତି ଗୋଟେ 65 ଆଉ 67 ଏମିତି କିଛି ରଖାଯାଇଛି। 65 ରଖାଯାଇଛି, ନହେଲେ 70 ବର୍ଷ ରଖାଯାଇଛି। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟମାନଙ୍କରେ 70 ବର୍ଷ ରଖାଯାଇଛି, ଅନ୍ୟ ବିଶ୍ୱବିଦ୍ୟାଳୟମାନଙ୍କରେ 65 ରଖାଯାଇଛି। କିନ୍ତୁ ରାଜ୍ୟ ସରକାର, ଆମ ଓଡ଼ିଶା ରାଜ୍ୟ ସରକାର ବର୍ତ୍ତମାନ ନିଷ୍ପତ୍ତି ନେଲେ 67 ବର୍ଷ କରିବା ପାଇଁ। ନିଶ୍ଚିତ ଭାବରେ ମୁଁ ଭାବୁଛି ତାଙ୍କ ପାଖରେ କୌଣସି କାରଣ ନିଶ୍ଚୟ ଥିବ।
ସାର୍, ଯେଉଁ ସିଣ୍ଡିକେଟ୍, ସିନେଟ୍ ସେଇ ବ୍ୟବସ୍ଥାକୁ ନେଇକି ବର୍ତ୍ତମାନ ଯେଉଁ ଗୋଟେ ଉଠିଛି ଯେ ଯେତେବେଳେ ଚୟନ ପ୍ରକ୍ରିୟା ହେବ, ସେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଜଣେ ବର୍ଷିଆନ ଏକାଡେମିସିଆନ ଜଣେ ନମିନି ହିସାବରେ ସେ ରହିବେ ସେଇ ସିଲେକ୍ସନ୍।
ଦେଖନ୍ତୁ, ବିଶ୍ୱବିଦ୍ୟାଳୟ ଆଇନ ଯେତେବେଳେ ହେଇଥିଲା ପୁରା 1989 ଓଡ଼ିଶା ୟୁନିଭର୍ସିଟିଜ୍ ଆକ୍ଟ ଆସିବା ପୂର୍ବରୁ ପ୍ରତ୍ୟେକ ବିଶ୍ୱବିଦ୍ୟାଳୟର ତାର ନିଜର ନିଜର ଆକ୍ଟ ଥିଲା, ଆଇନ ଖସଡ଼ା ଥିଲା। 89ରେ ଏକକ କରାହେଇଯାଇଥିଲା। ସେଇଥିରେ ରହିଥିଲା ଯେ କୁଳପତିମାନଙ୍କୁ ଚୟନ କରିବା ପାଇଁ ଗୋଟେ ସର୍ଚ୍ଚ କମିଟି ହେବ, ସେଇଥିରେ କୁଳାଧିପତି କିମ୍ବା ରାଜ୍ୟପାଳଙ୍କର ଜଣେ ନୋମିନି ରହିବେ ଏବଂ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ଅଧ୍ୟକ୍ଷ ବା UGC ଚେୟାରମ୍ୟାନଙ୍କର ଜଣେ ନୋମିନି ରହିବେ ଏବଂ ସିଣ୍ଡିକେଟର ଜଣେ ନୋମିନି ରହିବେ। ସେମାନେ ପ୍ରଥମେ ତ ସେମାନେ ଚୟନ ସର୍ଚ୍ଚ କମିଟି ମାନେ ସେମାନେ ନିଜେ ଭାବିକିରି ବାୟୋଡାଟା କଲେକ୍ସନ କରିକିରି ସେମାନେ ଦଉଥିଲେ। କିନ୍ତୁ କିଛି ବର୍ଷ ତଳେ
ନିଜ ଆଡ଼ୁ ମଧ୍ୟ ଜଣେ ଦେଇପାରିବନି କି?
ହଁ, ନିଜ ଆଡ଼ୁ ବି ଦେଇପାରିବ, ସେମାନେ ବି ନିଜେ କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ 2007 ପରେ ପରେ ମୁଁ ଭାବୁଛି ସେ ପ୍ରକ୍ରିୟାକୁ ଚେଞ୍ଜ କରାହେଇଗଲା ଏବଂ ଆପ୍ଲିକେସନ ଇନଭାଇଟ୍ କରାହେଲା, ଆଡ଼ଭର୍ଟାଇଜମେଣ୍ଟ ହେଲା, ଆପ୍ଲିକେସନ ଇନଭାଇଟ୍ କଲା। ଯେଉଁମାନେ ଆଶାୟୀ ପ୍ରାର୍ଥୀ ସେମାନେ ତାଙ୍କର ବାୟୋଡାଟା ଆପ୍ଲିକେସନ ଦେଲେ। ସର୍ଚ୍ଚ କମିଟି କେତେବେଳେ ସେମାନଙ୍କୁ ଡାକିଲା ସାକ୍ଷାତକାର ପାଇଁ, କେତେବେଳେ ସର୍ଚ୍ଚ କମିଟି ତାଙ୍କୁ ଡାକିଲା ନାହିଁ। ମୁଁ ଯେତେବେଳେ 2010ରେ ଦେଇଥିଲି, ମୁଁ କୌଣସି ସାକ୍ଷାତକାର ଦେବାକୁ ଯାଇନଥିଲି, କେବଳ ମୋର ବାୟୋଡାଟା ଦେଇଥିଲି ଏବଂ ପରେ ଗଭର୍ଣ୍ଣର ମୋତେ ଯେତେବେଳେ ଡାକିଥିଲେ, ମୋର ନାଁ ଯେତେବେଳେ ସର୍ଟ ଲିଷ୍ଟ ହେଲା ଡାକିଥିଲେ, ମୁଁ ଯାଇଥିଲି। କିନ୍ତୁ ବର୍ତ୍ତମାନ ଚୟନ ସର୍ଚ୍ଚ କମିଟି ପ୍ରାର୍ଥୀମାନଙ୍କୁ ସର୍ଟ ଲିଷ୍ଟ କରୁଛନ୍ତି, ସେ ପରେ ତାଙ୍କୁ ଚୟନ କରିବା ପାଇଁ ସାକ୍ଷାତକାରକୁ ଡାକୁଛନ୍ତି, ତାପରେ ତିନୋଟି ନାଁ ଦେଉଛନ୍ତି। ସୋ ଏଇ ପରିପ୍ରେକ୍ଷୀରେ ସିଣ୍ଡିକେଟରୁ ଯେଉଁ ନୋମିନି
ରହୁଥିଲେ, ତିନୋଟି ନାଁ ଦେବେ, ସେଇଟା କିଏ ଫାଇନାଲ କରିବେ? ନିଜେ
କୁଳାଧିପତି ନିଜେ କରିବେ ବା ଗଭର୍ଣ୍ଣର କରିବେ। କିନ୍ତୁ ବର୍ତ୍ତମାନ କ'ଣ ହେଇଛି, ସେଇ ଯେଉଁ ସିଣ୍ଡିକେଟର ନୋମିନିଟି ଥିଲେ ତାକୁ ହଟେଇ ଦିଆଯାଇଛି, ତା ଜାଗାରେ ରାଜ୍ୟ ସରକାରଙ୍କୁ ଦିଆଯାଇଛି।
ରାଜ୍ୟ ସରକାର ତାଙ୍କର
ଜଣେ ଏକାଡେମିସିଆନ ଶିକ୍ଷାବିତକୁ ତାଙ୍କର ନୋମିନି କରିକି ଦେବେ। ସେଇ ପରିପ୍ରେକ୍ଷୀରେ ଗୋଟେ କଥା ରହିଛି ଯେ ଯେତେବେଳେ ସିଣ୍ଡିକେଟର ନୋମିନିକୁ ହଟେଇ ଦିଆଗଲା, କ'ଣ ପାଇଁ ହଟେଇ ଦିଆଗଲା? ସିଣ୍ଡିକେଟର ଯେତେବେଳେ ନୋମିନି ରଖାଯାଇଥିଲା ସେ ସମୟରେ ଆପଣ ଦେଖନ୍ତୁ, ଯେତେବେଳେ 67, 66, 67 ମସିହାରେ ସମ୍ବଲପୁର ହେଲା, ଉତ୍କଳ ବ୍ରହ୍ମପୁର ହେଲା, ସେ ସମୟରେ ଗୋଟେ ଆମର ଯେଉଁ ଆଞ୍ଚଳିକ ବାଦ ଥିଲା ବା ରିଜନାଲ ଡିମାଣ୍ଡ ଥିଲା, ସେ ସମୟରେ ବିଶ୍ୱବିଦ୍ୟାଳୟମାନଙ୍କ ଛାତ୍ର ଆନ୍ଦୋଳନ, ଜନ ଆନ୍ଦୋଳନର ଫଳରେ ସେ ବିଶ୍ୱବିଦ୍ୟାଳୟ
ତାକୁ ଦୃଷ୍ଟିରେ ରଖିକି ସେଇଟା ଗୋଟେ କରାଯାଇଥିଲା
ଯେ ଆଞ୍ଚଳିକ ପ୍ରତିନିଧିତ୍ୱ ରହିବ, ସେମାନେ ରହିବେ, ସିଣ୍ଡିକେଟ ତରଫରୁ ସେମାନେ ମତ ଦେବେ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ବଦଳି ଯାଇଛି। ସରକାର ନିଷ୍ପତ୍ତି ନେଲେ ତାଙ୍କର ଗୋଟେ ନୋମିନି ରହିବ। କିନ୍ତୁ
ଏଇଠି ସମ୍ବଲପୁର ବିଶ୍ୱବିଦ୍ୟାଳୟ ପାଇଁ ହଉ କି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପାଇଁ,
ସବୁ ବିଶ୍ୱବିଦ୍ୟାଳୟ ପାଇଁ ବର୍ତ୍ତମାନ ଯେଉଁଠି ସର୍ଚ୍ଚ କମିଟି ହେବ ସେଇଠି ବର୍ତ୍ତମାନ ଗଭର୍ଣ୍ଣରଙ୍କର ଜଣେ ନୋମିନି ରହିବ, ଚେୟାରମ୍ୟାନ UGCର ଜଣେ ନୋମିନି ରହିବ ଏବଂ ରାଜ୍ୟ ସରକାରଙ୍କର ଜଣେ ନୋମିନି ରହିବ, ସିଣ୍ଡିକେଟ ନୋମିନି ରହିବେ ନାହିଁ। ଏଇଠି କିନ୍ତୁ ଗୋଟିଏ କଥା ସେ ନିଶ୍ଚିତ ଭାବରେ ଏଇଟା ସ୍ୱାଗତ ମୁଁ କରିବି ଯେ ଯେହେତୁ ରାଜ୍ୟ ସରକାର ଉତ୍ତରଦାୟୀ ହେଉଛନ୍ତି, ବିଧାନସଭାରେ ବିଶ୍ୱବିଦ୍ୟାଳୟମାନଙ୍କର ଭଲ ହଉ କି ଖରାପ ହଉ ତା ପାଇଁ ରାଜ୍ୟ ସରକାର ହିଁ ଉତ୍ତରଦାୟୀ ହେଉଛନ୍ତି। ରାଜ୍ୟ କୁଳାଧିପତି ଉତ୍ତରଦାୟୀ ହେଉନାହାନ୍ତି କିମ୍ବା ବିଶ୍ୱବିଦ୍ୟାଳୟ ମାନେ ସେଠି ଯାଇକରି ଉତ୍ତର ଦେଉନାହାନ୍ତି।
ଶିକ୍ଷାମନ୍ତ୍ରୀ ଦେଉଛନ୍ତି କିମ୍ବା ମୁଖ୍ୟମନ୍ତ୍ରୀ ଦେବେ କି ସରକାର ଦେବ। ସେଥିପାଇଁ ସରକାର ଯେତେବେଳେ ଉତ୍ତରଦାୟୀ ହେଉଛନ୍ତି, ନିଶ୍ଚିତ ଭାବରେ ବିଶ୍ୱବିଦ୍ୟାଳୟର ପରିଚାଳନା କ୍ଷେତ୍ରରେ ସରକାରଙ୍କର କିଛି ଦାୟିତ୍ୱ ରହିଛି ଏବଂ ଅଧିକାର ମଧ୍ୟ ରହିବା ଉଚିତ।
ତାଙ୍କର ମଧ୍ୟ କିଛି ନିୟନ୍ତ୍ରଣ ରହିବା ଦରକାର।
ନିୟନ୍ତ୍ରଣ ରହିବା ଦରକାର, ସେଥିପାଇଁ ସେମାନେ କରିଛନ୍ତି।
ସାର୍, ଏଇ ଯେଉଁ ପ୍ରକ୍ରିୟା କଥା ଆମେ ଦେଖୁଛେ, ପ୍ରକ୍ରିୟା ଉପରେ ଯେତେବେଳେ ଯେଉଁ ସଂଶୋଧନ ସବୁ ଅଣାହେଇଛି, ବିଶେଷ କରି ଯେଉଁ ଅନ୍ୟପଟେ ମଧ୍ୟ ଦେଖୁଛେ ଯେ ସବୁ ବିଶ୍ୱବିଦ୍ୟାଳୟ ପାଇଁ, ଓଡ଼ିଶାର ଯେତେ ସବୁ ବିଶ୍ୱବିଦ୍ୟାଳୟ ଅଛି ସମସ୍ତଙ୍କ ପାଇଁ ଗୋଟିଏ ନିୟମ ହେବ, ପ୍ରାୟତଃ ଗୋଟିଏ ନିର୍ଦ୍ଦିଷ୍ଟ ସେଡ୍ୟୁଲ୍ ଭିତରେ ସେମାନଙ୍କର ପରୀକ୍ଷା ଠାରୁ ଆରମ୍ଭ କରି ସବୁକିଛି ପ୍ରକ୍ରିୟା ସମାପନ କରାହେବ, ତାହା କେତେ ଦୂର ସାର୍ ଗ୍ରହଣୀୟ ହୋଇପାରିବ?
ସେଟା ନିଶ୍ଚିତ ଭାବରେ ଭଲ କଥା। ଦେଖନ୍ତୁ, ବିଶ୍ୱବିଦ୍ୟାଳୟ ଗୁଡ଼ାର ପରୀକ୍ଷା କିଏ କେତେବେଳେ କରିଦେଉଛି, 6 ମାସ, 5 ମାସ, 7 ମାସ ପର୍ଯ୍ୟନ୍ତ ରିଜଲ୍ଟ ବାହାରୁ ନାହିଁ। ବର୍ତ୍ତମାନ ମଧ୍ୟ ଯେଉଁ ଷ୍ଟାଚ୍ୟୁଟ୍ ଆମର ଅଛି, ଯେଉଁ ଖସଡ଼ା ରହିଛି, ବିଶ୍ୱବିଦ୍ୟାଳୟ ଫାଷ୍ଟ ଷ୍ଟାଚ୍ୟୁଟ୍ 1990 ରହିଛି, ସେଇଥିରେ ରହିଛି ଯେ ପରୀକ୍ଷା ସରିବାର ଶେଷ ଦିନରୁ 45 ଦିନ ଭିତରେ ରିଜଲ୍ଟ ବାହାରିବ, ପରୀକ୍ଷା ଫଳ ପ୍ରକାଶ ପାଇବ। କିନ୍ତୁ ଅଧିକାଂଶ ବିଶ୍ୱବିଦ୍ୟାଳୟ ତାହା କରୁନାହାନ୍ତି, କରିପାରୁନାହାନ୍ତି। ମୁଁ ନିଶ୍ଚିତ ଭାବରେ ନିଜକୁ ନିଜେ ସାଧୁବାଦ ଦେବି ଏବଂ ମୋର ସହ ମୋର ଯେଉଁମାନେ ଛାତ୍ର, ଅଭିଭାବକ ସମସ୍ତେ ମୋତେ ସାଧୁବାଦ ଜଣାଇଛନ୍ତି ଯେ ପ୍ରଥମ ପଦକ୍ଷେପ, ବରିଷ୍ଠ ପଦକ୍ଷେପ ମୁଁ ନେଇଥିଲି ଯେ ପରୀକ୍ଷା ସରିବାର 45 ଦିନ ଭିତରେ ରିଜଲ୍ଟ ନିଶ୍ଚିତ ଭାବରେ ବାହାରିବ।
ତ ସାର୍, ଆମେ ବର୍ତ୍ତମାନ ଆଶା କରିବା କି ଯେ ବର୍ତ୍ତମାନ ଯେଉଁ ପ୍ରକାର ସଂଶୋଧନ ଅଣାହେଇଛି, ନିଶ୍ଚିତ ରୂପେ ତାହା ଛାତ୍ରମାନଙ୍କର ସ୍ୱାର୍ଥ ସାଧନ ମଧ୍ୟ ହୋଇପାରିବ, ଗୋଟେ ସୁନ୍ଦର ବିଧି ବ୍ୟବସ୍ଥା ଭିତରେ ସମସ୍ତ ବିଶ୍ୱବିଦ୍ୟାଳୟ ମଧ୍ୟ ପରିଚାଳିତ ହେବ ବୋଲି?
ଦେଖନ୍ତୁ, ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି, ଶିକ୍ଷାମନ୍ତ୍ରୀ ବିଭିନ୍ନ ସମୟରେ ବୈଠକ କରୁଛନ୍ତି। ଆମର ଓଡ଼ିଶା ରାଜ୍ୟ State Council of Higher Education ହେଇଯାଇଛି। ଷ୍ଟେଟ୍ ହାୟର ଏଜୁକେସନ୍ କାଉନସିଲ୍ ମଧ୍ୟ ବିଶ୍ୱବିଦ୍ୟାଳୟମାନଙ୍କର ପରିଚାଳନା, ବିଶେଷ କରି ଏକାଡେମିକ୍ ସାଇଡ଼ଟା ଯେଉଁଟା ରହିଛି, ପରୀକ୍ଷା କେମିତି ହେବ, ସିଲାବସ୍ କ'ଣ ରହିବ, ପାଠ୍ୟକ୍ରମ କ'ଣ ରହିବ, ତା ଉପରେ ମତ ଦେଉଛନ୍ତି। ସେଥିପାଇଁ ସେମାନଙ୍କର ଛାତ୍ରମାନଙ୍କର ସ୍ୱାର୍ଥ ଯେମିତି ବାଧା ହବ ନାହିଁ, ସେଥିପାଇଁ ପଦକ୍ଷେପ ନିଆହେଉଛି।
ରହିପାରିବ। ଆସିବ ନାହିଁ। ନିଶ୍ଚିତ ରୂପେ ସାର୍, ବହୁତ ବହୁତ ଧନ୍ୟବାଦ। ଆପଣ ଆମ ସହିତ ସମୟ ଦେଲେ, ଆମ ସହିତ ଆଲୋଚନା କଲେ, ଅନେକ କିଛି ପରାମର୍ଶ ଦେଲେ, ଅନେକ କିଛି ଟିପ୍ସ ମଧ୍ୟ ଦେଇଛନ୍ତି। ଆମେ ଆଶା କରିବା ଯେ ସରକାର ଯାହା ସବୁ ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ରୂପେ ତାହା ଛାତ୍ରଛାତ୍ରୀଙ୍କର ସ୍ୱାର୍ଥ ରକ୍ଷାରେ ନିଶ୍ଚିତ ରୂପେ ତାହା ସହାୟକ ହେବ। ଗୋଟେ ସୁନ୍ଦର ବିଶ୍ୱବିଦ୍ୟାଳୟ ମଧ୍ୟ ମାନ ପ୍ରତିଷ୍ଠା ହୋଇପାରିବ ସବୁଠି ଏକ ସୁନ୍ଦର ବାତାବରଣ ଭିତରେ। ସାର୍, ବର୍ତ୍ତମାନ ସମୟ ସୂଚାଇଥିଲାଣି, ସମୟ ହେଇଯାଇଛି, ଆମେ ଫେରିଯିବା ମୁଖ୍ୟ ଷ୍ଟୁଡ଼ିଓକୁ। ତାହେଲେ ଏଠି ରଖିବା।
ନମସ୍କାର।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ଆଲୋଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ଆଜି ପାଇଁ କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ବିଦା ଦିଅନ୍ତୁ, ନମସ୍କାର।